ମେଷ ରାଶି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକ ଲାଗି ରହିବ। ଖର୍ଚ୍ଚାନ୍ତ ହୋଇ କାମ ହାସଲ କରିବେ। ଗୃହ ସମସ୍ୟା, ଗାଡ଼ି ମଟର ସମସ୍ୟା ଲାଗି ରହିବ। ସୂର୍ଯ୍ୟଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଦିନ ଭଲ କଟିବ। ବୃଷ ରାଶି, ଆକସ୍ମିକ ଭାବେ କୌଣସି ଆଲୋଚନାରେ ନିଜକୁ ସାମିଲ କରିପାରନ୍ତି। ଦୀର୍ଘ ଦିନର ସୁଚିନ୍ତିତ ଯୋଜନା କାର୍ଯ୍ୟକାରୀ ହେବ। ଆର୍ଥିକ ସହାୟତା ପାଇପାରନ୍ତି। ସକାଳୁ ମହୁ ଖାଇ ଦିନ ଆରମ୍ଭ କରନ୍ତୁ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନୂତନ ବନ୍ଧୁ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି, ଆଶା କରୁଥିବା ଦିଗରୁ ସଫଳତା ପାଇବା କଷ୍ଟକର ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରୁ ଲାଭବାନ ହେବେ। ଯାତ୍ରା ସମୟରେ କୌଣସି ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ପାଇପାରନ୍ତି। ମହାଦେବଙ୍କୁ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, ନିଶ୍ଚୟ ଦିନ ଭଲରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି, ବନ୍ଧୁଙ୍କର ସାହାଯ୍ୟରେ ବିଭିନ୍ନ ସମସ୍ୟାର ସମାଧାନ କରିବେ। ରଚନାତ୍ମକ କାମ, ପରିବହନରୁ ସୁଫଳ ମିଳିବ। ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଗୁଡ଼ ଖାଇ ଯାତ୍ରା ଆରମ୍ଭ କରନ୍ତୁ, ଦିନ ନିଶ୍ଚିତ ଭଲରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି, ଅନ୍ୟମାନଙ୍କର କଥାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ବନ୍ଧୁଙ୍କ ପାଖରେ ଅଭାବ ଅସୁବିଧା ଜଣାଇବେ। ଅନ୍ୟମାନଙ୍କର କାମ ସମୀକ୍ଷା କରି ବ୍ୟସ୍ତତା ଅନୁଭବ କରିବେ। ବିଷ୍ଣୁଙ୍କ ପାଖରେ କର୍ପୂର ଆଳତି ଲଗାନ୍ତୁ, ନିଶ୍ଚୟ ଦିନ ଭଲରେ କଟିବା। ଏବେ ଦେଖିବା ଆପଣମାନଙ୍କର ସମସ୍ୟା କ'ଣ ରହିଛି। ତୁଳା ରାଶି, ମିତ୍ରତାର ବନ୍ଧନରେ ଆବଦ୍ଧ ହେବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବ। ରାଜନୀତି, ସଂଗଠନ କ୍ଷେତ୍ରରେ ସଫଳତା ପାଇବେ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦିନ ଆରମ୍ଭ କରନ୍ତୁ। ବିଛା ରାଶି, ପୂର୍ବରୁ ସ୍ଥିର କରିଥିବା ସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ କରିବେ। ମହିଳାମାନେ ଘର ଭିତରେ ବ୍ୟସ୍ତ ରହିପାରନ୍ତି। ମଥାରେ ଚନ୍ଦନ ଲଗାଇ ଦିନ ଆରମ୍ଭ କରନ୍ତୁ, ଦିନ ନିଶ୍ଚିତ ଭଲରେ କଟାଇ ପାରିବେ। ଧନୁରାଶି, ମନ ଚାହୁଁଥିବା କାମରେ ପ୍ରତିବନ୍ଧକ ସୃଷ୍ଟି ହେବ। ପରିବାର ଭିତରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ସକାଳୁ ଉଠି ନିଜ ପିତାଙ୍କର ଚରଣ ସ୍ପର୍ଶ କରନ୍ତୁ, ନିଶ୍ଚୟ ଦିନ ଭଲରେ କଟାଇ ପାରିବେ। ପରବର୍ତ୍ତୀ ରାଶି ମକର ରାଶି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ମନକୁ ଅସ୍ଥିର କରାଇବ। ପଡ଼ୋଶୀଙ୍କ ସହିତ ବିବାଦଗ୍ରସ୍ତ ହୋଇପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଦିନ ଭଲରେ କଟାଇ ପାରିବେ। କୁମ୍ଭ ରାଶି ପରବର୍ତ୍ତୀ ରାଶି ହେଉଛି, ଶତ୍ରୁତାର ପରିସମାପ୍ତି ଘଟିପାରେ। ବାରମ୍ବାର କାମରେ ପରିବର୍ତ୍ତନ ମନରେ ଚିନ୍ତା ସୃଷ୍ଟି କରିବ। ସ୍ୱାସ୍ଥ୍ୟରେ କିନ୍ତୁ ଉନ୍ନତି ଦେଖାଦେବ। କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ଶେଷ ରାଶି ମୀନ ରାଶି, ଅତି ଭଲ ସମ୍ପର୍କ ଥିବା ଲୋକ ସହ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ମାଙ୍ଗଳିକ କାର୍ଯ୍ୟ ପାଇଁ ଘରେ ଆଲୋଚନା କରିପାରନ୍ତି। ନୂତନ ଯାନବାହନ କିଣିବା ପାଇଁ ମନସ୍ଥ କରିବେ। ବିଷ୍ଣୁଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ, ଦିନ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଦିନ ଭଲରେ କଟାଇ ପାରିବେ। ଦିନଟିର ଅଶୁଭତ୍ୱ ହାନି ଘଟିବ, ଶୁଭ ଫଳ ବୃଦ୍ଧି ଘଟିବ।